ପୃଥିବୀ ପୃଷ୍ଠକୁ ଆସିଲେ ଜୁନିୟର ବିରାଟ। ଏ କଥାକୁ ନେଇ ସମସ୍ତେ ଉତ୍ସାହିତ ଆଉ ଆଶ୍ଚର୍ଯ୍ୟ ମଧ୍ୟ, କାରଣ ସମସ୍ତେ ଭାବୁଥିଲେ ବିରାଟ ଆଉ ଅନୁଷ୍କାଙ୍କର ଗୋଟିଏ କନ୍ୟା ସନ୍ତାନ ବୋଧେ ଜନ୍ମ ହେବ। କିନ୍ତୁ ଏବେ ଯାହା ଜଣାପଡ଼ିଛି, ଅନୁଷ୍କା ଜନ୍ମ ଦେଇଛନ୍ତି ଜୁନିୟର ବିରାଟଙ୍କୁ। ହଁ ଆଜ୍ଞା, ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ କ୍ରିକେଟର ବିରାଟ କୋହଲି ଖୁବ୍ ଶୀଘ୍ର ଦ୍ୱିତୀୟ ସନ୍ତାନର ମାତା ପିତା ହେବାକୁ ଯାଉଛନ୍ତି ବୋଲି ଆଗରୁ ମଧ୍ୟ ଖବର ପ୍ରସାରିତ ହେଉଥିଲା ଆଉ ବହୁ ଭାଇରାଲ ମଧ୍ୟ ହେଉଥିଲା। କିନ୍ତୁ ଆଜି ଦେଖିବାକୁ ମିଳିଛି ସେ ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେଇଛନ୍ତି, ଯିଏକି ଜଣେ ପୁଅ। ତେବେ କୁହାଯାଉଥିଲା ଯେମିତିକି ଅନୁଷ୍କା ଲଣ୍ଡନର ଏକ ହସ୍ପିଟାଲରେ ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେବାକୁ ଯାଉଛନ୍ତି, ଆଉ ବୋଧହୁଏ ସେହି ହସ୍ପିଟାଲରେ ଏବେ ଦ୍ୱିତୀୟ ସନ୍ତାନକୁ ବା ପୁଅକୁ ଜନ୍ମ ଦେଇଛନ୍ତି ଅନୁଷ୍କା ଶର୍ମା। ଆଉ ଏପଟେ ସମସ୍ତେ କହୁଛନ୍ତି ଏହି ପୃଥିବୀ ପୃଷ୍ଠକୁ ଆସିଗଲେ ଜୁନିୟର ବିରାଟ। ତେବେ ଯାହା ଜଣାପଡ଼ିଛି, ଯାହା ଖବର ରହିଛି, ଆଉ ଅନୁଷ୍କା ଶର୍ମା ମଧ୍ୟ ନିଜେ ଇନଷ୍ଟାଗ୍ରାମରେ ଆଉ ସୋସିଆଲ ମିଡିଆରେ ପୋଷ୍ଟ ବି କରିଛନ୍ତି, ଯେ ଲେଖିଛନ୍ତି ଆଜି ବହୁ ଖୁସିର ଦିନ ତାଙ୍କ ପାଇଁ, କାରଣ ଏଇ ଫେବୃଆରୀ 15 ତାରିଖରେ ସେ ଆଶୀର୍ବାଦ ଭାବରେ ଗୋଟିଏ ପୁଅକୁ ଜନ୍ମ ଦେଇଛନ୍ତି, ଯାହାଙ୍କର ନାଁ ମଧ୍ୟ କହିଛନ୍ତି ଆକାୟ। ଆଉ କହିଛନ୍ତି ଝିଅ ଭାମିକାର ଏ ହେଉଛି ଛୋଟ ଭାଇଟିଏ, ଯିଏକି ପୃଥିବୀ ପୃଷ୍ଠକୁ ଏବେ ଏବେ ଆସିଛି। ତା ସହିତ ଅନୁଷ୍କା ଶର୍ମା ଲେଖିଛନ୍ତି, ଆମେ ଆଶା କରୁଛୁ ଯେ ସମସ୍ତେ ଆମକୁ ଆଶୀର୍ବାଦ କରିବେ। ଆଉ ଅନୁରୋଧ କରିଛନ୍ତି ଅନୁଷ୍କା ଶର୍ମା। ସେ କହିଛନ୍ତି ଆମର ଯେଉଁ ପ୍ରାଇଭେସି ସମୟ ରହିଛି ବର୍ତ୍ତମାନ, ଆମକୁ ସେଥିରେ କି ଡିଷ୍ଟର୍ବ କରନ୍ତୁ ନାହିଁ, ଆଉ ଆମର ଏହି ସମୟରେ ଆମକୁ ଟିକେ ସମସ୍ତେ ଉତ୍ସାହିତ କରନ୍ତୁ। ଆଉ ଶେଷରେ ଲୋକମାନଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ବିରାଟ ଆଉ ଅନୁଷ୍କା। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଅନୁଷ୍କା ଶର୍ମା ପ୍ରେଗନେଣ୍ଟ ଥିଲେ ସେତେବେଳେ ଅନେକ କଥା ସାମ୍ନାକୁ ଆସୁଥିଲା ଯେ ଅନୁଷ୍କା କୁଆଡ଼େ ଯାଇଛନ୍ତି, କୋଉଠି ଅଛନ୍ତି, କୁଆଡ଼େ ଦେଖା ନାହିଁ। କିନ୍ତୁ ଏବେ ହୁଏତ ସମସ୍ତେ ଖବର ପାଇଯାଇଥିବେ ଯେ ଅନୁଷ୍କା ଶର୍ମା ଏବେ ଜୁନିୟର ବିରାଟଙ୍କୁ ଜନ୍ମ ଦେଇଛନ୍ତି। ପୁଅ ନାଁ ଯାହାକି ଅନୁଷ୍କା କହିଛନ୍ତି ଅକାୟ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।